ସ୍ୱାଧୀନତା ଦିବସରେ ମହାନତା ଦେଖାଇଲେ ଶଶିକାନ୍ତ। ଆଜି ସ୍ୱାଧୀନତା ଦିବସରେ ମେଡିକାଲକୁ ରୋଗୀଙ୍କ ପାଇଁ ଷ୍ଟ୍ରେଚର ଦାନ କରିଛନ୍ତି ଯୁବକ ଶଶିକାନ୍ତ ସାହୁ। ସେ ଜଣେ ପରୋପକାରୀ ମଣିଷ, କାହାରି ଦୁଃଖ ଦେଖିପାରନ୍ତି ନାହିଁ। ସେ ସବୁବେଳେ ଅନ୍ୟର ସେବା କରିବା ପାଇଁ ଆଗକୁ ଆସିଯାଇଥାନ୍ତି। ଆଉ ଆଜି ସେ ଏମିତି ଏକ ଯୁବକ, ସବୁବେଳେ ରୋଗୀଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଶଶି ସିମୁଳିଆ ମାର୍କେଟରେ ଏକ ମା ତାରିଣୀ ଫ୍ଲାୱାର ନାମରେ ବ୍ୟବସାୟ କରନ୍ତି। ସେ ସେଥିରେ ଯାହା କିଛି ରୋଜଗାର ହୁଏ, ନିଜ ପରିବାର ପ୍ରତିପୋଷଣ କରି ଯାହା ବଞ୍ଚେ ତାହା କିଛି କିଛି ସଞ୍ଚୟ କରି ରଖନ୍ତି ଅନ୍ୟର ସେବାରେ ଲଗାଇବା ପାଇଁ। ତେବେ ସେ କୁହନ୍ତି ଯେ ପ୍ରତିବର୍ଷ ଏହି ସ୍ୱାଧୀନତା ଦିବସରେ କିଛି କିଛି ରୋଗୀଙ୍କ ସେବାରେ ଲାଗୁଥିବା ଜିନିଷ ଦାନ କରନ୍ତି। ତେବେ ସେ ଚଳିତ ବର୍ଷ ସିମୁଳିଆ ମେଡିକାଲକୁ ରୋଗୀଙ୍କ ସୁବିଧା ପାଇଁ ଏକ ଷ୍ଟ୍ରେଚର ଦାନ କରିଥିଲେ। ଆଜି ସେ ଷ୍ଟ୍ରେଚରଟିକୁ ଜାତୀୟ ପତାକା ଏବଂ ବେଲୁନରେ ସଜାଇ ମେଡିକାଲକୁ ନେଇଥିଲେ। ସେଠାରେ କାର୍ଯ୍ୟରତ ଡକ୍ଟର ଷ୍ଟ୍ରେଚରଟିକୁ ଗ୍ରହଣ କରି ଶଶିକାନ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ଯୁବକଙ୍କର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ନମସ୍କାର, ମୁଁ ଶଶିକାନ୍ତ ସାହୁ, ତାରିଣୀ ଫ୍ଲାୱାର୍ସର ଆଉ ତାରିଣୀ ପରିବାର, ତାରିଣୀ ଫ୍ଲାୱାର୍ସର ଓନର୍। ଆମର ପ୍ରତ୍ୟେକ ବର୍ଷ 15 ଅଗଷ୍ଟରେ ମେଡ଼ିକାଲକୁ ୟା ସୋସିଆଲ୍ ଆକ୍ଟିଭିଟି ପାଇଁ ସବୁ ଜାଗାରେ କିଛି କିଛି ଗୋଟେ ଡୋନେଟ୍ କରାଯାଏ। ପଛଥର ସିମୁଳିଆ ମେଡ଼ିକାଲକୁ ଗୋଟେ ହ୍ୱିଲ୍ ଚେୟାର ବଗେରା ଦିଆଯାଇଥିଲା। ଏଥର ବି ଆମେ ଟିକେ ଡେଭଲପ୍ କରିକି ଷ୍ଟ୍ରେଚର୍ ଗୋଟେ ଡୋନେଟ୍ କରିଛୁ, ୱିଦାଉଟ୍ ଆପଣଙ୍କର ପୁରା ସେଟଅପ୍ ସହ। ଆଉ ମୁଁ ଚାହୁଁଛି ଯେ ମୋର ଯେଉଁ ସୋସିଆଲ୍ ଆକ୍ଟିଭିଟି ଅଛି, ତା ଭିତରେ ଲୋକ ଟିକେ ଭଲ ଭଲ ସେବା ପାଆନ୍ତୁ। ଆଉ ସେଥିପାଇଁ ଆମେ ଏଇ ପୁରା ଇୟର୍ଲିରେ ଗୋଟେ ଭଲ ଜିନିଷ କେଉଁଠି ଡୋନେଟ୍ କରୁଛୁ।
ମୁଁ ଡକ୍ଟର ରବୀନ୍ଦ୍ର କୁମାର ମହାନ୍ତି। ଆଜି ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ ଅଭିମୁଖେ ତାରିଣୀ ଫ୍ଲାୱାର୍ସ ତରଫରୁ ଶଶୀ ବାବୁ ଗୋଟେ ଷ୍ଟ୍ରେଚରଟେ ଆମ ହସ୍ପିଟାଲକୁ ଡୋନେଟ୍ କରିଛନ୍ତି। ଲୋକମାନଙ୍କ କାର୍ଯ୍ୟରେ ଯେମିତି ସୁରୁଖୁରୁରେ ବ୍ୟବହାର ହୋଇପାରିବ, ଲୋକମାନେ ଯେମିତି ତାର ପ୍ରକୃତ ବ୍ୟବହାର ପାଇପାରିବେ, ତେଣୁ ତାଙ୍କୁ, ତାରିଣୀ ଫ୍ଲାୱାର୍ସକୁ ବହୁତ ବହୁତ ଧନ୍ୟବାଦ ଦେଇଥିଲେ।